ବ୍ୟାଙ୍କ ପ୍ରତିନିଧି ସଖୀ ତାଲିମ ଉଦଯାପନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ଏବଂ ମିଶନ ଶକ୍ତି ନୟାଗଡ଼ର ମିଳିତ ଆନୁକୂଲ୍ୟରେ 42 ଜଣ ବ୍ୟାଙ୍କ ପ୍ରତିନିଧି ସଖୀ ତାଲିମାର୍ଥୀଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମର ଉଦଯାପନୀ ଉତ୍ସବ ଆର୍ଏସ୍ଇଟିଆଇର ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଦୃଢ଼ୀଭୂତ କରିବା ନିମନ୍ତେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଶିକ୍ଷିତା ମହିଳାମାନଙ୍କୁ ବ୍ୟାଙ୍କ ସଖୀ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଗ୍ରାମାଞ୍ଚଳର ପ୍ରତି ପଞ୍ଚାୟତରେ ଜଣେ ଜଣେ ବ୍ୟାଙ୍କ ପ୍ରତିନିଧି ଉପସ୍ଥିତ ରହି ଘରେ ଘରେ ବ୍ୟାଙ୍କ ସେବା ପହଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି। ମହିଳାମାନେ ନିଜର ଅର୍ଥକୁ ସଠିକ୍ ରୂପେ ସୁରକ୍ଷିତ ରଖି ପରିବାରର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟରେ ବିନିଯୋଗ କରି ବାହ୍ୟ ଋଣରୁ ଋଣମୁକ୍ତ ହୋଇପାରିଛନ୍ତି। ତାଲିମର ଉଦଯାପନୀ ଦିବସରେ ନାବାର୍ଡ଼ର ଜିଲ୍ଲା ଅଧିକାରିଣୀ ଶ୍ରୀମତୀ ତୃପ୍ତି ତାପସୀ ଉପସ୍ଥିତ ରହି ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ନିଜ ପରିବାରର ସଦସ୍ୟମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇ ପାରିବେ ବୋଲି କହିଥିଲେ। ଅନ୍ୟତମ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ସାହୁ କହିଥିଲେ ଯେ ମହିଳାମାନେ ପରିବାରର ଆର୍ଥିକ ପରିଚାଳନାର ସହଭାଗିତାର ଭୂମିକା ନେଲେ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିଯିବ। ତାଲିମାର୍ଥୀମାନଙ୍କ ଉଦ୍ଦେଶ୍ୟରେ କହିଲେ, ବ୍ୟାଙ୍କ ଏବଂ ଜନସାଧାରଣଙ୍କ ମଧ୍ୟରେ ସେମାନେ ହେଉଛନ୍ତି ସେତୁ। ଆପଣମାନେ ଏପରି କାର୍ଯ୍ୟ କରିବେ ଯେପରି ବ୍ୟାଙ୍କ ଏବଂ ଜନସାଧାରଣଙ୍କର ବିଶ୍ୱାସ ତୁମ୍ଭମାନଙ୍କ ଉପରେ 100% ରହିବ। ଏହି ବୈଠକରେ ଅନ୍ୟତମ ଅତିଥି ଭାବେ ଆର୍ଥିକ ଅନ୍ତର୍ଭୁକ୍ତି ପରାମର୍ଶଦାତା ଶ୍ରୀ ଅଶୋକ କୁମାର ସାହୁ କହିଲେ ଯେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବାର ପ୍ରୟାସ ଆର୍ଏସ୍ଇଟିଆଇ ମାଧ୍ୟମରେ ସମ୍ଭବ ହୋଇପାରିଛି।